ନମସ୍କାର, ମୁଁ ଅର୍ଚ୍ଚନା ଶର୍ମା, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଜଣେ ସଦସ୍ୟ, ଗୁହାଳି ପଞ୍ଚାୟତର ଜଣେ ସଦସ୍ୟା। ଆମେ ଆମର ମାନନୀୟ ଆଉ ସୁଖ ଦୁଃଖର ସାଥୀ ବିଞ୍ଝାରପୁର ବିଧାୟିକା ମାଙ୍କୁ ଆମ ମାନସିକ ସ୍ଥିର କରିଛୁ ଯେ ଆମେ ସମ୍ପୂର୍ଣ୍ଣ ଭୋଟ ତାଙ୍କୁ ଆଗେଇବା ପାଇଁ ଆଉ ସୁଖ ଦୁଃଖରେ ଠିଆ ହେଇଥିବା।
ବିଧାୟିକା। ପ୍ରମିଳା ମଲ୍ଲିକ।
ଆମେ ନିଷ୍ପତ୍ତି ନେଇଛୁ ଯେ ତାଙ୍କୁ ଯିଏ ସେ ଯେମିତି ଆମ ସୁଖ ଦୁଃଖରେ ଆମକୁ ସବୁ କ୍ଷେତ୍ରରେ ଆମ ପରିବାର ଭଳି ଆମକୁ ନିଷ୍ପତ୍ତି ନେଇକି ଆମ ସବୁ ଦୁଃଖରେ ସାହାଯ୍ୟ କରିଛନ୍ତି, ନିଜର ପରିବାର ଭଳି ଦୁଃଖ ସୁଖର ସାଥୀ ହେଇଛନ୍ତି। ସେଥିପାଇଁ ଆମ୍ଭେମାନେ ବି ସମସ୍ତେ ଚାହୁଁଛୁ କି ଆମ ଭଳି ସେଇଭଳି ବିଧାୟିକା ଜଣେ ଆମ ପାଇଁ ଜନ୍ମରୁ ମୃତ୍ୟୁ ଯାଏଁ ଆମ ପାଖରେ ସାଥ ଦେବା ଶପଥ କରୁଛୁ। ସେଥିପାଇଁ ଅନେକ ଅନେକ ଆଶୀର୍ବାଦ ସହିତ, ଭଗବାନଙ୍କ ଆଶୀର୍ବାଦ ସହିତ, ମା ବିରଜା ଜଗନ୍ନାଥଙ୍କ ଆଶୀର୍ବାଦ ସହିତ ଆଉ ଆମ ସମସ୍ତଙ୍କର ବିଞ୍ଝାରପୁର ମଣ୍ଡଳୀମାନଙ୍କର ଆଶୀର୍ବାଦ ସହିତ ତାଙ୍କୁ ଆମେ ସମ୍ପୂର୍ଣ୍ଣ ଭୋଟରେ ଜିତାଇବାକୁ ନିଷ୍ପତ୍ତି ନେଇଛୁ।
ନାୟକ, ପୂର୍ବତନ ମୁଖ୍ୟ କାର୍ଯ୍ୟନିର୍ବାହୀ, କଲ୍ୟାଣପୁର ସଭା ସମବାୟ ସମିତି। ମୋ ପାଖରେ ବି ଉପସ୍ଥିତ ଅଛନ୍ତି ବର୍ତ୍ତମାନର ଆମ ବିଞ୍ଝାରପୁରର ଯୁବପିଢ଼ି, ଯୁବନେତା ତଥା ଆମ କଲ୍ୟାଣପୁର ସେବା ସମବାୟ ସମିତିର ସଭାପତି ମହୋଦୟ। କିନ୍ତୁ ମୁଁ ଏତିକି କହିବି, କୋଅପରେଟିଭ ସେକ୍ଟରରେ ପ୍ରମିଳା ମଲ୍ଲିକଙ୍କ ଅବଦାନ ଯେତିକି ରହିଛି ଆମ ବିଞ୍ଝାରପୁର ମାଟି ପାଇଁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। 1500ରୁ ଉର୍ଦ୍ଧ୍ୱ SH group ମହିଳାମାନଙ୍କୁ ମା ଓଡ଼ିଶାରେ ବାଚସ୍ପତି ହେଲେ ବି ଓଡ଼ିଶାର ଦମ ଦେଖେଇକି ଟଙ୍କା ଆଣିକି ଆମ ଦଶରଥପୁର ବିଞ୍ଝାରପୁର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରବଳ ଋଣ ଦିଆହେଇଛି। ତା ଛଡ଼ା 3 ଲକ୍ଷ ଚାଷୀ ଋଣ ପର୍ଯ୍ୟନ୍ତ ସୁଧ ଛାଡ଼। ପ୍ରାୟ ଆମ ବିଞ୍ଝାରପୁର କଟକ କେନ୍ଦ୍ର ସମବାୟ ବ୍ୟାଙ୍କରେ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚାଷୀମାନଙ୍କୁ 40ରୁ 42 ହଜାର ଲୋନି ବା ଚାଷୀ ବିନା ସୁଧରେ ଆମ ରାଜ୍ୟ ସରକାରଙ୍କ ଦ୍ୱାରା, ପ୍ରମିଳା ମଲ୍ଲିକଙ୍କ ଦ୍ୱାରା ଉପକାର ପାଇଛନ୍ତି। ରାତି ଅଧରେ ବି ମ୍ୟାଡ଼ାମ୍ ଯାଇକି ଦୁଃଖ ସୁଖରେ ପହଞ୍ଚନ୍ତି। ଆମ କର୍ମଚାରୀ ହେଲେ ବି ଆମକୁ ଫୋନ୍ ବି ମଧ୍ୟ କରନ୍ତି, ଏ ଲୋକ ଅସୁବିଧାରେ ପଡ଼ିଛି, ତାଙ୍କୁ ତୁରନ୍ତ ସହଯୋଗ କରନ୍ତୁ। ଏଭଳି ନେତ୍ରୀ କି ଏଇ ଷଷ୍ଠ ଥର ପୁନରାୟ ଆମ ବିଞ୍ଝାରପୁର ମାଟି ପାଇଁ, ଏ ବିଞ୍ଝାରପୁର ମାଟିର ମା ପାଇଁ, ଗୌରବ ପାଇଁ, ଆମ ବିଞ୍ଝାରପୁର ମାଟି ପାଇଁ ଆଉ ଥରେ ଆମ ପ୍ରମିଳା ହେବା ଦରକାର। ଏଥିପାଇଁ ମୁଁ ସମସ୍ତଙ୍କ ଜନସାଧାରଣ ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ କରୁଛି, ସମସ୍ତେ ଆଶୀର୍ବାଦ ସହିତ, ଜଗନ୍ନାଥଙ୍କ ଆଶୀର୍ବାଦ ସହିତ ଆମ ବିଞ୍ଝାରପୁର ମାଟିରେ ପୁନରାୟ ପ୍ରମିଳା ବାପା ଆସନ୍ତୁ, ଏତିକି କହି।
ମୋ ନାଁ ଧୀରେନ ଦାସ, ମୁଁ ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ଅଛି।
ଏ ଯେଉଁ ନିର୍ବାଚନ ଆସିଛନ୍ତି ଆପଣ, ନୋମିନେସନ୍ ପ୍ରମିଳା କରିବେ ଯେଉଁ, ସେ ଉପରେ ଆପଣ ମତାମତ ରଖନ୍ତୁ।
ଆଜି ଆମର ଲୋକପ୍ରିୟ ବିଧାୟିକା, ବିଞ୍ଝାରପୁର ଦୁଃଖ ସୁଖର ସାଥୀ ମାନନୀୟା ପ୍ରମିଳା ମଲ୍ଲିକଙ୍କ ନୋମିନେସନ୍ ଆଜି କଲେକ୍ଟର ଅଫିସରେ ହେବ। ତେଣୁକରି ଏ ଯେଉଁ ଜନସମାଗମ ହେଉଛି, ଆପଣମାନେ ବି ଦେଖିବେ, ଏଟା ସ୍ୱତଃସ୍ଫୂର୍ତ୍ତ ଭାବେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କ ଭଲ ପାଇବା, ଶ୍ରଦ୍ଧାର ପରିଚୟ ବୋଲି ଆଜି ଆପଣମାନେ ଜାଣିବାକୁ ପାଇବେ। ଆଉ ବିଞ୍ଝାରପୁରରେ ବିଗତ ଦିନ 90 ମସିହାରୁ ଏପର୍ଯ୍ୟନ୍ତ ବିଞ୍ଝାରପୁରର ପ୍ରଥମେ 90 ମସିହାରେ ମାନନୀୟା ପ୍ରମିଳା ମଲ୍ଲିକ ବିଧାୟିକା ହୋଇଥିଲେ। 95 ମସିହାରେ ସେ ହାରିଥିଲେ। ହାରିଲେ ବି ସେତେବେଳେ ଯେଉଁ ମହାବାତ୍ୟା ହେଇଥିଲା, ସେତେବେଳେ ଯେଉଁ ଦଳ ଶାସନରେ ଥିଲେ କିମ୍ବା ସେଠି ଯେଉଁ ବିଧାୟକ ଥିଲେ, ତାଙ୍କର ଦେଖା ନଥିଲା। ବନ୍ୟା ପାଣିରେ ଛାତିଏ ପାଣିରେ ପଶିକି ଆମ ଲୋକପ୍ରିୟ ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ବିଞ୍ଝାରପୁର ସମସ୍ତ ଜନସାଧାରଣଙ୍କ ପାଖରେ ତାଙ୍କ ସାହାଯ୍ୟ ସୁବିଧା ପଠାଇଥିଲେ ଏବଂ ତାଙ୍କ ପାଖରେ ଠିଆ ହେଇଥିଲେ। ସେଇଦିନଠୁ ବିଞ୍ଝାରପୁର ଲୋକମାନେ ସ୍ଥିର କଲେ ଯେ ବିଞ୍ଝାରପୁରର ଝିଅ ସମସ୍ତଙ୍କର ପ୍ରିୟ, ଆଉ ସେ ସମସ୍ତଙ୍କ ଦୁଃଖ ସୁଖ, ମେଡ଼ିକାଲ କଥା କୁହନ୍ତୁ, ରାତି 12ଟାରେ ଫୋନ୍ କଲେ ବି ପ୍ରମିଳା ମଲ୍ଲିକଙ୍କ ଫୋନ୍ ଇଏ କରନ୍ତି, ଗ୍ରହଣ କରନ୍ତି ଏବଂ ତାର ସୁଚାରୁ ରୂପେ ତୁଲାନ୍ତି। ଆପଣଙ୍କ ସବୁ ସମସ୍ୟା, ବାହାଘର, ଗରିବ ଝିଅଟେ ବାହାଘର କଥା କୁହନ୍ତୁ, ମେଡ଼ିକାଲ କଥା କୁହନ୍ତୁ, କୌଣସି ଏନି ସମସ୍ୟାରେ ପ୍ରମିଳା ମଲ୍ଲିକ ଦିନ 365 ଦିନ, ବର୍ଷକ 365 ଦିନ ସାଧାରଣ ଲୋକଙ୍କ ସାଙ୍ଗରେ ଅଛନ୍ତି।
ଆଉ ରହିବେ ମଧ୍ୟ। ଏବଂ ବିରୋଧୀ ଦଳର ଯେଉଁ ପ୍ରାର୍ଥିନୀ ହେଇଛନ୍ତି ଏବଂ ଅଲଗା ଦଳର, ସେମାନେ କ'ଣ କରନ୍ତି, ଯାତ୍ରା ପାର୍ଟି ଭଳିଆ ଯେତେବେଳେ ଇଲେକ୍ସନ ଆସେ ସେମାନେ ଆସିକି ମଇଦାନରେ ଠିଆ ହୁଅନ୍ତି ଏବଂ ଇଲେକ୍ସନ ସରିଲେ ଫେର ସେ ତାଙ୍କ ଜାଗାକୁ ପଳାନ୍ତି। ତେଣୁକରି ସବୁ ଦୁଃଖ ସୁଖ ସବୁ ସମସ୍ୟାରେ ଦିନ ବର୍ଷରେ 365 ଦିନ ବିଧାୟିକା ରହିଛନ୍ତି। ତେଣୁକରି ବିଞ୍ଝାରପୁର ଜନସାଧାରଣଙ୍କ ଆଶୀର୍ବାଦ 90 ମସିହାରୁ ଆଜି ବଧି ଅଛି ଏବଂ ଏଥର ବି ବିପୁଳ ପରିମାଣରେ ବିଞ୍ଝାରପୁର ଜନସାଧାରଣ ପ୍ରମିଳା ମଲ୍ଲିକ ଆଶୀର୍ବାଦ କରିବେ ଏବଂ ସେ ନିଶ୍ଚିତ ଭାବେ ବିପୁଳ ଭୋଟରେ ବିଜୟୀ ହେବେ।
ଜିନ୍ଦାବାଦ।
ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ପ୍ରମିଳା ମଲ୍ଲିକ ଜିନ୍ଦାବାଦ, ପ୍ରମିଳା ମଲ୍ଲିକ ଜିନ୍ଦାବାଦ। ବିଜେଡି welcome, ବିଜେଡି welcome. ହାୟ ହାୟ, ବିରୋଧୀ ଦଳ ଛି ଛି। ପ୍ରମିଳା ମଲ୍ଲିକ welcome, Pramila Mallick welcome.
ମୁଁ ନଗେନ୍ଦ୍ର ପ୍ରସାଦ ଜେନା, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ନନ୍ଦୀପୁର ଗ୍ରାମ ପଞ୍ଚାୟତର ଏକ୍ସ PS member Nagendra Jena. ଆମର ବିଧାୟିକା ପ୍ରମିଳା ମଲ୍ଲିକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସେ ଜଣେ ପ୍ରିୟ ବିଧାୟିକା। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ତଥା ବିକାଶ ଧାରାରେ ସିଏ ସବୁ କ୍ଷେତ୍ରରେ ନନ୍ଦୀପୁର ଗ୍ରାମ ପଞ୍ଚାୟତ ସହିତ 44ଟି ପଞ୍ଚାୟତକୁ କାର୍ଯ୍ୟକ୍ରମରେ ବିକାଶ ଧାରା କାର୍ଯ୍ୟକ୍ରମ ସେ ଆଗେଇ ନେଇଛନ୍ତି, ଯାହାଦ୍ୱାରା କି ସେ ଆଜି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ବହୁ ପ୍ରଶଂସିତ ତଥା ଆଦରଣୀୟ। ତାଙ୍କର 6 ଥର ନିର୍ବାଚନ ମଣ୍ଡଳୀ ସେ ବିଧାୟିକା ଷଷ୍ଠ ଥର ପାଇଁ ବର୍ତ୍ତମାନ ସେ ଅବତୀର୍ଣ୍ଣ ହୋଇଛନ୍ତି। ଏ ଷଷ୍ଠ ଥର ପାଇଁ ବିଧାୟିକା ଯେଉଁ ନିର୍ବାଚନ ପାଇଁ ବର୍ତ୍ତମାନ ଯେଉଁ ନମିନେସନ୍ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ, ତାହା ଆମେ 45 44ଟି ପଞ୍ଚାୟତର ସମସ୍ତ ଜନସାଧାରଣ ଭୋଟରମାନେ ନିଷ୍ପତ୍ତି ନେଇଛୁ, ମାନ୍ୟବର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କୁ ବହୁ ଭୋଟରେ ଜିତେଇବୁ ଏବଂ ବିକାଶ ଧାରାକୁ ଯେତିକି ଆଗେଇଛି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଆହୁରି ଆଗକୁ ଆଗକୁ ନେବୁ। ଏହା ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ। ସବୁ ଏଇଭଳି ଭାବରେ ବିକାଶ ଧାରା ନବୀନ ବାବୁଙ୍କର ପ୍ରୟାସ ଆଗକୁ ଲୋକଙ୍କ ପାଖରେ ଆମେ ପହଞ୍ଚେଇଛୁ ଏବଂ ଏ ବିକାଶ ଆଗକୁ ଆଗକୁ ମାଡ଼ି ଚାଲିବ। ସେଠି ଦ୍ୱିତୀୟର ବ୍ୟବସ୍ଥା କିଛି ନାହିଁ କି ବିରୋଧୀର କିଛି ପ୍ରଶ୍ନ ବି ଉଠିବ ନାହିଁ।